ହଁ, ତାରପଡ଼ା। Myself Santosh Kumar Dalabehera from Panaspadar, Linepada area, Chakapada block, Kandhamal district.
ଆମେ ଶୁଣିବାକୁ ପାଉଛୁ ଆପଣ କନ୍ଧମାଳ ଜିଲ୍ଲାର ଏବିଭିପିର ଜିଲ୍ଲା ପ୍ରମୁଖ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ'ଣ କହିବେ, ଆପଣ ଦାୟିତ୍ୱ ଗ୍ରହଣ କଲା ପରେ ଶିକ୍ଷାର ବିକାଶ ପାଇଁ କ'ଣ କରିବେ?
ଦେଖନ୍ତୁ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ଏ ବିଦ୍ୟାର୍ଥୀ ଶବ୍ଦ ଆମକୁ ଅଧିକ ସମ୍ଭାବନା ତିଆରି କରାଇବ। ବାସ୍ତବିକ ଏଜୁକେସନ୍ ଦ୍ୱାରା ଅନେକ ରିଫର୍ମେସନ୍ ଅଣାଯାଇପାରିବ। ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ଯେଉଁ ମୋ ନାଁ ରେକମେଣ୍ଡେସନ୍ କରାଯାଇଛି, ସେଥିପାଇଁ ପୁରା ପରିବାର ତରଫରୁ ଆମେ ଅଭିନନ୍ଦନ କରୁଛୁ ଏବଂ ସାମଗ୍ରିକ ଭାବରେ ଯେଉଁ ଅଛନ୍ତି ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ବାସ୍ତବିକ ଏହାର ପ୍ରଚାର ପ୍ରସାର ପାଇଁ ସେମାନେ ଆଗ୍ରହ କରନ୍ତୁ ଏବଂ ଆଗ୍ରହ ରଖନ୍ତୁ। ବିଶେଷ କରିକି ସ୍ୱାସ୍ତିକ ଚ୍ୟାନେଲ୍ ଏବଂ ଟିକେ ନ୍ୟୁଜ୍ ଯେଉଁ ଆଜି ଏହାର ଲାଇଭ୍ କରୁଛି ଏବଂ ଏହାର ପ୍ରସାରଣ କରୁଛି, ସେଥିପାଇଁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଏହାପରେ ଏହାର ଏକ୍ସଟେନସନ୍ ପାଇଁ ମଧ୍ୟ ନିବେଦନ ରଖୁଛି।
ଭୌଗୋଳିକ ଦୃଷ୍ଟିକୋଣରୁ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ କିଭଳି ଭାବରେ ଆପଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଯଦି ଆମେ ଜିଓଗ୍ରାଫିକାଲ ସାଇଡ଼୍ ଦେଖିବା, ତ କନ୍ଧମାଳ ଜିଲ୍ଲାର ଯେଉଁ ହିଲି ଏରିଆ ରହିଛି, ଏଥିପାଇଁ ମେନ୍ ବ୍ୟାରିୟର ତିଆରି ହେଉଛି ଯେ ଷ୍ଟୁଡେଣ୍ଟମାନଙ୍କର ମୁଭମେଣ୍ଟ ବି ପ୍ରୋବ୍ଲେମ୍ ରହୁଛି, ଯେ ସେମାନେ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼ୁଛି। କନ୍ଧମାଳ ଜିଲ୍ଲା ଯେଉଁ 12ଟି ବ୍ଲକ୍ ରହିଛି, 12ଟି ବ୍ଲକ୍ ଭିତରେ 171 ଯେଉଁ ରହିଛି ଗ୍ରାମ ପଞ୍ଚାୟତ, ପ୍ରତି ପଞ୍ଚାୟତରେ ମୁଭମେଣ୍ଟ କରାଯିବ ଏବଂ ଲୋକେସନ୍ କରାଯିବ ଯେ ଏଜୁକେସନ୍ କାହିଁକି ଲାପ୍ସନେସ୍ ରହୁଛି, ଡ୍ରପ୍ ଆଉଟ୍ କାହିଁକି ବଢ଼ୁଛି, ପିଲାମାନେ ଦାଦନ ଖଟିବା କାମ ବାହାରୁ କାହିଁକି ଯାଉଛନ୍ତି। ଏ ପୁରା ନାନାବିଧି ଆଲୋଚନା ହେବ ଏବଂ ତା ଉପରେ ସମୀକ୍ଷା ପରେ ସମୀକ୍ଷା ବୈଠକ ବସିବ ଏବଂ କନ୍ଧମାଳ ଜିଲ୍ଲାର ଏଜୁକେସନ୍ କେମିତି ଡେଭଲପ୍ କରାଯାଇପାରେ, ତାର ବ୍ଲୁ ପ୍ରିଣ୍ଟ ତିଆରି କରାଯିବ।
ଆପଣ ପ୍ରଥମେ କନ୍ଧମାଳ ଜିଲ୍ଲାର ବିକାଶ ପାଇଁ କେଉଁ ବ୍ଲକରୁ ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ସୀମାନ୍ତ ଏକ ଶବ୍ଦ ଯାହା ଅନେକ ଅନ୍ତକୁ ତିଆରି କରିଥାଏ। ତେଣୁ ସୀମାନ୍ତରେ ଥିବା ଶିକ୍ଷା ବ୍ୟବସ୍ଥା କିପରି ରହିଛି, ଆମେ ତାକୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଦେବୁ। ଆମେ ଟାର୍ଗେଟ୍ କରିଛୁ ଦାରିଙ୍ଗବାଡ଼ି, କୁଟୁଗଡ଼ ଏବଂ ତୁମୁଡ଼ିବନ୍ଧରେ ଥିବା ବିଦ୍ୟାଳୟ ଗୁଡ଼ିକ ସ୍ଥିତି କ'ଣ ରହିଛି। ସ୍ଥିତି ଅନୁଧ୍ୟାନ ପରେ ସମୀକ୍ଷା, ସମୀକ୍ଷା ପରେ ସମାଲୋଚନା, ସମାଲୋଚନା ପରେ ଆଲୋଚନା, ଏହାକୁ ନେଇ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ।
ଆପଣଙ୍କର ଜନ୍ମଭୂମି ଲାଇନପଡ଼ାର ପଣସପଦର। ପଣସପଦର ଏକ ଛୋଟ ଗାଁ। କ'ଣ କହିବେ ଲାଇନପଡ଼ାର ବିକାଶ ପାଇଁ?
ଦେଖନ୍ତୁ, ଲାଇନ୍ ପଡ଼ା, ଲାୟନ ମାନେ ଯଦି ଆମେ ଦେଖିବା ଗୋଟେ ଟେରିଫିକ୍ ୱାର୍ଡ଼ କୁହାଯାଉଛି। ତେଣୁ ଏ ଅଞ୍ଚଳର ସିଂହଭୂମି ବୋଲି କୁହାଯାଏ। କିନ୍ତୁ ପର୍ଯ୍ୟାୟକ୍ରମେ ଏହାକୁ ତାର ଯେଉଁ କ୍ୱାଲିଟିକୁ କିଛି ଲୋକମାନଙ୍କର ମାନସିକତା ହିଁ ଦୁର୍ବଳ କରିଛି। ବାସ୍ତବିକ ଲାଇନ୍ ପଡ଼ା ଏକ ଡିଫରେଣ୍ଟ ପ୍ଲେସେସ୍। ଯଦି ଆମେ ୱେଷ୍ଟର୍ଣ୍ଣ ଜନ୍ ଅଷ୍ଟିନ୍ ହବାକ୍ ଏବଂ ୱିଲିୟମ ବେଣ୍ଟିଙ୍କ କଥା ଯିବା, ସେ ସମୟରେ ଲାଇନ୍ ପଡ଼ାକୁ ହିଁ ହେଡ଼କ୍ୱାର୍ଟର କରିବା ପାଇଁ ଚିନ୍ତନ କରିଥିଲେ। କୌଣସି କାରଣରୁ ବିସ୍ପଡ଼ାକୁ ଘୁଞ୍ଚେଇ ଦିଆଗଲା। ଯଦି ଇତିହାସ ଦେଖିବା, ଲାଇନ୍ ପଡ଼ା ଭିନ୍ନ ପରିଚୟ ସୃଷ୍ଟି କରୁଛି। ଏହା ଏକ ସିଂହଭୂମି ଭାବରେ ମଧ୍ୟ ପରିଚୟ ସୃଷ୍ଟି କରୁଛି।